Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍ ଅଛି। OAVS ତରଫରୁ ଆସିଛି ଓ ନୋଟିସ୍ ଆସିଛି ଏବଂ ଆପଣଙ୍କୁ 3 ଦିନ ଭିତରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଡାଟା ଆପଣମାନଙ୍କୁ ଦେବାର ଅଛି। ତ ସେ ବିଷୟରେ ଆଜି କମ୍ପ୍ଲିଟଲି ଇନଫର୍ମେସନ୍ ଦେବି। ଆପଣମାନେ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଯାହା ବି ଇନଫର୍ମେସନ୍ ଆପଣ ଥମ୍ବନେଲ୍ ଦେଖୁଛନ୍ତି, ସେ ବିଷୟରେ ଆଜି ଡିଟେଲ୍ ମୁଁ ଆପଣମାନଙ୍କ ସହିତ ଆଜି ମାନେ କହିବି। ଏବଂ ଆପଣମାନେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଦେଖନ୍ତୁ, ଫାଷ୍ଟ ହେଉଛି contract teacher verification date extend ହେଲା କି, ସେ ବିଷୟରେ ଆଜି ଆମେ ଜାଣିବା। ଏବଂ CHT draft ଆଉ ରିଜେକ୍ଟ ଲିଷ୍ଟ କନଫର୍ମ କେବେ ଆସିବ, ସେ ବିଷୟରେ କହିବି ନିଶ୍ଚିନ୍ତ ରୂପେ ଆଜି। ଏବଂ OAVSର ମେରିଟ୍ ଲିଷ୍ଟ ଆଉ ଇଣ୍ଟରଭ୍ୟୁ କେବେ, ସେ ବିଷୟରେ କହିବି। ଏବଂ ଥାର୍ଡ଼ CHT confirm କେବେ ଆଉ କେବେ କନଫର୍ମ କେବେ ଆସୁଛି ନୋଟିଫିକେସନ୍ ଏବଂ କେତେ ପୋଷ୍ଟ ଆସୁଛି। OAVS notice to update qualify exam or test, okay, ସେ ବିଷୟରେ ଆଜି ଆମେ ଡିଟେଲ୍ ଆଲୋଚନା କରିବା। ନିଶ୍ଚିନ୍ତ ରୂପେ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ। ତେଣୁ ଆମେ ଯିବା ଫାଷ୍ଟ ଅପଡ଼େଟ୍କୁ। ଓକେ, ଦେଖନ୍ତୁ, ଫାଷ୍ଟ ହେଉଛି ଆପଣମାନଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ ଆଜିର ଚିଠି, ମାନେ 10/5/2022ର ଚିଠି। ଆପଣମାନେ ଦେଖିପାରୁଛନ୍ତି, ଏଠି ସ୍ପଷ୍ଟ ଭାବରେ କୁହାଯାଇଛି। ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଭେରିଫିକେସନ୍ ଯେଉଁ ଡେଟ୍ ଥିଲା, ଓକେ, ଯେଉଁ ପିଲାମାନେ ବର୍ତ୍ତମାନ ପାଇଁ 10/5/2022, ଓକେ, ତ ଥିଲା ଲାଷ୍ଟ ଡେଟ୍ ଥିଲା ଏବଂ ପିଲାମାନେ ଯାଇଥିଲେ ଭେରିଫିକେସନ୍କୁ। ବହୁତ ପିଲା ଅଛନ୍ତି ଯେଉଁମାନେ ଅନୁପସ୍ଥିତ, ଆବସେଣ୍ଟ କାରଣରୁ ସେମାନେ ଏକ୍ଜାମ୍ ଏ ଯେଉଁ ଭେରିଫିକେସନ୍ରେ ଉପସ୍ଥିତ ହୋଇପାରିନଥିଲେ। ତ ସେଥିପାଇଁ DSE କ'ଣ କରିଛି ନା, such candidate are advised to get their document verify in respective DO office on 11/5/2022 between 7:30 AM ଆଉ ଗୋଟେ ହେଉଛି 12:30 PM। Okay, ତ ଆପଣଙ୍କର 11 ତାରିଖ ମାନେ କାଲି, ଆଉ ଗୋଟେ ଦିନ ଆପଣ ସମୟ ପାଇବେ ଏବଂ 7:30ରୁ 12:30 PM ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ଏବଂ DO ମାନଙ୍କ ସହିତ କଣ୍ଟାକ୍ଟ ରଖିକି ଆପଣମାନେ ଯାଆନ୍ତୁ ଭେରିଫିକେସନ୍, ଯାହା DO ମାନେ DSE ତରଫରୁ ଅପଡ଼େଟ୍ କରାଯାଇଛି ନୋଟିସ୍। ଓକେ, ତ ନେକ୍ସଟ ଯିବା ଆପଣଙ୍କୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ମେନ୍ ଅପଡ଼େଟ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ। ବର୍ତ୍ତମାନ ପାଇଁ 10/5/2022, ମାନେ ଆଜିର ଚିଠି ଗୋଟେ ଆସିଛି। ଆପଣ ଦେଖନ୍ତୁ, ଆପଣଙ୍କ ନୋଟିସ୍ ଆସିଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ପାଇଁ ଏକ୍ଜାମ୍ ଦେଇଥିଲେ, ଓକେ, ତ ସେମାନେ ବର୍ତ୍ତମାନ ପାଇଁ ଅପଡ଼େଟ୍ କରିବେ ତାଙ୍କର ପାସିଂ ଷ୍ଟାଟସ୍, କ୍ୱାଲିଫାଇଂ ଏକ୍ଜାମିନେସନ୍ ଆଉ ଟେଷ୍ଟ। ଓକେ, ତ ସେଇଟା କ'ଣ ଆମେ ଜାଣିବା। ଦେଖନ୍ତୁ, ଆପଣଙ୍କର 1 ଏପ୍ରିଲରୁ 4 ଏପ୍ରିଲ 2022, 38ଟି ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। OAVSର CBT ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇଥିଲା। ତ ଆପଣଙ୍କର ଆପଣ ଯାହା ବି ସବୁ ଡକୁମେଣ୍ଟ ସବୁ ଦେଇଥିଲେ, ସେଥିପାଇଁ ବର୍ତ୍ତମାନ ପାଇଁ ଆସିଛି ଯେ ଏଇଆ ଯେ ଆପଣଙ୍କର 12/5, ଏଠି ଦେଖନ୍ତୁ, 12/5/2022, 14/5/2022, ଓକେ, 3 ଦିନ ଆପଣଙ୍କୁ 3 ଡେଜ୍ ଟାଇମ୍ ଦିଆଯାଇଛି। ଏଇ ଯେଉଁ ଭିତରେ ଗୋଟେ ଲିଙ୍କ୍ ଆକ୍ଟିଭେଟ୍ ହେବ। ଆପଣମାନେ କ'ଣ କରିବେ? ଆପଣଙ୍କର OSSTETର କ୍ୱାଲିଫାଇଂ ଯେଉଁ ମାର୍କ, ଓକେ, ଆପଣ OSSTETର ଅଲରେଡ଼ି ରେଜଲ୍ଟ ବାହାରିଛି। ତା ସହିତ ଆପଣମାନେ ଯେଉଁମାନେ OTET 2, okay, OTET 2 କିମ୍ବା CTET 2 ଯଦି ଦେଇନଥିଲେ, ତୁରନ୍ତ ଏଇ ଯେଉଁ ଲିଙ୍କ୍ ଆସିଲା ପରେ ଆପଣମାନେ ସେଠି କ'ଣ କରିବେ? ଆପଣଙ୍କର ଆପ୍ଲାଏ କରିବେ। ଯଦି କରିବେ, ତାହେଲେ ଏଇଠି ଦେଖନ୍ତୁ, ସ୍ପଷ୍ଟ କରିଦେଇଛି। ଏଇଠି ଦେଖନ୍ତୁ, ଆପଣଙ୍କର in the connection the link will be available ହେଇଯିବ ଅନ୍ the website ଆପଣଙ୍କର www.oav.education.in। ଆପଣଙ୍କ 12/5/2022ରୁ 14/5/2022, in 3 days, in such candidate who appear the CBT to upload their status passing the examination test OSSTET, OSSTET, OTET 2 and CTET 2, okay, as applicable. The candidate who do not update their status or passing qualifying examination test within the specific period shall be treated in ineligible. ତା ଅର୍ଥ ବୁଝି ହେଉଛି ତ? ଆପଣଙ୍କର ଯଦି ଆପଣ ଏଇ 3 ଦିନ ଭିତରେ ଏଇସବୁ ଜିନିଷ ଅପଲୋଡ଼ ନ କରୁଛନ୍ତି, ତାହେଲେ ଆପଣମାନେ ଇନେଲିଜିବୁଲ୍ ହେଇଯିବେ। ଆପଣ କ୍ୟାଣ୍ଡିଡେଟ୍ will be ଆପଣଙ୍କର କ'ଣ ହେବେ? ଲାଏବୁଲ୍, ମାନେ ମିଛ କହୁଛନ୍ତି ବୋଲି ଧରାପଡ଼ିଯିବ ଏବଂ ରିଜେକ୍ଟ କରାଯିବ। ଆପଣଙ୍କ ରେଜଲ୍ଟ ଆଉ CBT, OAVSର ଯେଉଁ CBT result ଆଉ ଆସିବ ନାହିଁ ଆପଣମାନଙ୍କ ପାଖକୁ। ଆଣ୍ଡ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍, କାରଣ କାହିଁକି ନା ଫାଇନାଲ୍ କରାଯାଉଛି, ଯେଉଁ ପିଲାମାନେ ସର୍ଟଲିଷ୍ଟ କରାଯାଉଛି, ମେରିଟ୍ ଲିଷ୍ଟ ଆସିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଓକେ, ତ ସେଥିପାଇଁ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍ ଥିଲା। ଆପଣମାନେ ନିଶ୍ଚିନ୍ତ ରୂପେ ୟାକୁ ଆପଣମାନଙ୍କ ପାଖରେ ଯଦି ପାସିଂ ସାର୍ଟିଫିକେଟ୍ ନାହିଁ, ଆପଣମାନଙ୍କ ପାଖକୁ ଆଭେଲେବୁଲ୍ ହେଇସାରିଛି, ଆପଣମାନେ ତୁରନ୍ତ ୟାକୁ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କର 12/5ରୁ 14/5ରେ ଲିଙ୍କ୍ ଆଭେଲେବୁଲ୍ ହେବ। ତାରି ଭିତରେ ଆପଣମାନେ ତୁରନ୍ତ କରିନିଅନ୍ତୁ, ଯାହା OAVS ତରଫରୁ ଆସିଛି। ଓକେ, ଏବଂ ଦଶମ ପରୀକ୍ଷାରେ ବିଦ୍ୟାର୍ଥୀଙ୍କ ଅନୁପସ୍ଥିତ କାରଣ ଖୋଜିବାକୁ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟ ସ୍ତରରେ ତର୍ଜମା କରିବାକୁ ଡିଓଙ୍କୁ ଚିଠି କରାଯାଇଛି, ଆପଣ ଦେଖୁଛନ୍ତି। ଏବଂ ମାଟ୍ରିକ ପରୀକ୍ଷା ପରିଚାଳନା ଉତ୍ତର ଖାତା ସୁରକ୍ଷିତ ରଖିବାକୁ ବୋର୍ଡ଼ ନିର୍ଦ୍ଦେଶ ଦିଆଯାଇଛି। ଓକେ, ଏବଂ ଏଇଟା ତ ଗଲା ଆଜିର ଇନଫର୍ମେସନ୍। ଏବଂ ଗୋଟେ ଏଇଠି ମୁଁ ଦେଖାଉଛି ଆପଣଙ୍କର ସିଏଚ୍ଟିର ଡ୍ରାଫ୍ଟ ଆଉ ରିଜେକ୍ଟ ଲିଷ୍ଟ କନଫର୍ମ। ଆପଣଙ୍କର ମୁଁ ଆଜି ଗୋଟେ ସକାଳେ ଭିଡ଼ିଓ ଦେଇଛି ଆପଣଙ୍କୁ, ମୁଁ ଦେଇଥିଲି 2 ସପ୍ତାହ ଭିତରେ, କିନ୍ତୁ ଆଜିର ଯେତିକି ଇନଫର୍ମେସନ୍ ବର୍ତ୍ତମାନ ପାଇଁ ମୁଁ ପାଇଛି ଯେ ଆପଣମାନଙ୍କର ଗୋଟିଏ ସପ୍ତାହ ପୂର୍ବରୁ, ତା ଅର୍ଥ ଆପଣଙ୍କର ଆଜି ହେଲା କେତେ ତାରିଖ? 10 ତାରିଖ। ଆପଣ ଗୋଟିଏ ସପ୍ତାହ ମାନେ 7, 17 ତାରିଖ ପୂର୍ବରୁ ଆପଣଙ୍କ ପାଖକୁ ଆସୁଛି ଆପଣଙ୍କ ଡ୍ରାଫ୍ଟ ଲିଷ୍ଟ ଆଉ reject list. Okay, reject list ଆସିଲେ ଆପଣ ତୁରନ୍ତ 7 ଦିନ ସମୟ ମିଳିବ। ଆପଣମାନଙ୍କର ଯାହା ବି ତ୍ରୁଟି ରହିଛି ଡକୁମେଣ୍ଟ ଭେରିଫିକେସନ୍ ସମୟରେ ତୁରନ୍ତ ଦେଇକି ଆପଣମାନେ ଯେତେ ଶୀଘ୍ର ଆପଣମାନେ ଯାହା ସବୁ ଜିନିଷ କାଟିଛନ୍ତି, ଆପଣ ତୁରନ୍ତ ଦେଇକି କରିବେ, ନହେଲେ ଆପଣମାନେ ରିଜେକ୍ଟ ପୁରା ହେଇଯିବେ। ଓକେ, ଏବଂ ଓଭିଏସ୍ର ମେରିଟ୍ ଲିଷ୍ଟ ଇଣ୍ଟରଭ୍ୟୁ ଦେଖନ୍ତୁ। ଓଭିଏସ୍ର ମେରିଟ୍ ଲିଷ୍ଟ ଖୁବ୍ ଶୀଘ୍ର। କାହିଁକି ଆପଣ ଦେଖିଥିବେ, ଆପଣମାନଙ୍କୁ ପୂର୍ବରୁ ଦେଖେଇଛି, ଆପଣଙ୍କର ଟିଚରମାନଙ୍କ ଟ୍ରାନ୍ସଫର୍ମର ଲିଷ୍ଟ ଆସିଥିଲା, ଭ୍ୟାକେନ୍ସି ଲିଷ୍ଟ ଆସିଲାଣି। ତ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ଗୋଟେ ସପ୍ତାହ, 7ରୁ 10 ଦିନ ଟାର୍ଗେଟ୍ ରଖନ୍ତୁ, 7 ଦିନ ଟାର୍ଗେଟ୍, ମିନିମମ୍ 7 ଦିନ ଟାର୍ଗେଟ୍ ରଖନ୍ତୁ। ଆପଣଙ୍କ ମେରିଟ୍ ଲିଷ୍ଟ ଆସୁଛି ଏବଂ ଇଣ୍ଟରଭ୍ୟୁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାର, ଓକେ, ମେରିଟ୍ ଲିଷ୍ଟ ଆସିବାର 14 ଡେଜ୍ ପରେ ଆପଣଙ୍କର ଇଣ୍ଟରଭ୍ୟୁକୁ ଡକାଯିବ। ଆଉ କାରଣ ଆମର ପ୍ରିପାରେସନ୍ ହେବେ, 14 ଦିନ ସମୟ ଦିଆଯିବ, ସେ ସମୟ ଭିତରେ ଆପଣ ପ୍ରିପାରେସନ୍ ହେବ। ଓକେ, ଏବଂ ଥାର୍ଡ଼ ସିଏଚ୍ଟି କନଫର୍ମ ଆସୁଛି, କେବେ ଆସୁଛି ଦେଖନ୍ତୁ। କନଫର୍ମ କହିଛି ଆପଣଙ୍କୁ, ଅଗଷ୍ଟ ମାସରେ କନଫର୍ମ ଆସୁଛି। ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। କେତେ ପୋଷ୍ଟ ଅଲରେଡ଼ି ଆଲୋଚନା କରିଛି, ଆପଣମାନେ ଦେଖିବେ। ପାଖାପାଖି ଯଦି ମୁଁ କହିବି, 9000 ପ୍ଲସ୍ ପୋଷ୍ଟ ଆସିବ। କାହିଁକି ନା ସେକେଣ୍ଡ ଫେଜ୍ରେ ଯେଉଁ ସିଏଚ୍ଟିରେ ଆପଣଙ୍କର ବ୍ୟାକ୍ଲଗ୍ ପୋଷ୍ଟ ମିନିମମ୍ 5000 ରଖନ୍ତୁ, ପ୍ଲସ୍ ଆପଣଙ୍କର ପୋଷ୍ଟ ଯାହା ଆଗରୁ ଅଛି 2992 ଗୋଟେ ଅଛି, ତା ସହିତ ଆଉ ଗୋଟେ ଅଛି 500 କେତେ, ଆଉ ଗୋଟେ ଅଛି 900, ଏମିତି ଟୋଟାଲ୍ ଯଦି ଦେଖିବା ପାଖାପାଖି 9000 ବା 10,000 ସମଥିଙ୍ଗ ଆପଣଙ୍କ ପୋଷ୍ଟ ଆସିବ। ତ ଏଇ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।